ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆଜି ଆମେ ପାର୍ଟ 2 ହେଲା ଏନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶାର ପାର୍ଟ 2ଟାକୁ ନେଇ ଆସେ। ତେଣୁ ଇଏ ଯେଉଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ, ଟିଲ୍ ଲାଷ୍ଟ ତକ ସମସ୍ତେ ଦେଖିବ। ତ ଆଜି ଆମେ ପଢ଼ିବା ଯେ ancient kingdom and empire in Odisha, ଏଇ ବାବଦରେ ଆମେ ପଢ଼ିବା। ଓକେ, ତ ଏନସିଏଣ୍ଟ ଟାଇମ୍ସରେ ହେଲା ଓଡ଼ିଶା ହେଉଛି ବିଭିନ୍ନ ନାମରେ ନାମିତ ହେଇଥିଲା। ତ ଆଜି ଆମେ ଦେଖିବା କଳିଙ୍ଗ ଯେଉଁ ନାମକରଣ ହେଇଥିଲା, ତାହା ବାବଦରେ ଟିକେ ଦେଖିବା। କଳିଙ୍ଗ ହେଉଛି ଯେଉଁ ଇୟର୍ଲି କିଙ୍ଗଡ଼ମ୍ ମାନଙ୍କରେ ସେଣ୍ଟ୍ରାଲ ଇଷ୍ଟ ଇଣ୍ଡିଆରେ ଯେଉଁମାନେ ଶାସନ କରୁଥିଲେ, ହେଲା, କମ୍ପ୍ରାଇଜ୍ ଅଲମୋଷ୍ଟ ହୋଲ୍ ଓଡ଼ିଶା, ଟୋଟାଲ୍ ପାଖାପାଖି ଟୋଟାଲ୍ ଓଡ଼ିଶାକୁ ଶାସନ ଯେତେବେଳେ କରୁଥିଲେ କଳିଙ୍ଗକୁ। Also some part of Andhra Pradesh, Chhattisgarh, ହେଲା। ତ region was scarred the bloody Kalinga War, okay. ସେଠି କଳିଙ୍ଗ ୱାର୍ ଦେଖିବାକୁ ମିଳିଥିଲା। କି ୱାର୍ ଦେଖିବାକୁ ମିଳିଥିଲା? କଳିଙ୍ଗ ୱାର୍ ହେଲା। ୱାର୍ ଫଟ୍ କାହା ଦ୍ୱାରା ଯୁଦ୍ଧ ହେଇଥିଲା? ଅଶୋକ ଦ୍ୱାରା ଯୁଦ୍ଧ ହେଇଥିଲା। ମୌର୍ଯ୍ୟନ୍ ଏମ୍ପାୟାର ହେଲା, ମୌର୍ଯ୍ୟ ଏମ୍ପାୟାରର ରାଜା ଯିଏ ଥିଲେ ଅଶୋକ, ହେଲା, ତାଙ୍କରି ସହିତ ଯୁଦ୍ଧ ହେଇଥିଲା। ତ ଏକର୍ଡ଼ିଂ ଟୁ ବୁଦ୍ଧିଷ୍ଟ ଲିଟରେଚର୍, ଯଦି ଆମେ ବୁଦ୍ଧିଷ୍ଟ ଲିଟରେଚର୍ କଥା ଦେଖିବା, ହେଲା, ବୁଦ୍ଧିଷ୍ଟର ଯେଉଁ ଲିଟରେଚର୍ ମାନେ ଲିଟରେଚର୍ ସବୁ ଲେଖା ଅଛି, ସେଇଥିରୁ ଆମେ ସେଇ ସୋର୍ସରୁ ଆମେ ଜାଣିବାକୁ ପାଉ ଯେ ମହାଗୋବିନ୍ଦ ସୁତ ହେଲା ଆଣ୍ଡ ଜାତକ, ବୁଝିଯାଇଛି, ଯେଉଁ ମାନେ ବୁଦ୍ଧିଷ୍ଟ ଲିଟରେଚର୍ ଅଛି ମହାଗୋବିନ୍ଦ ସୁତ ଆଣ୍ଡ ଜାତକ। ତ Kalinga was an independent country. ତ କଳିଙ୍ଗ ସେତେବେଳେ ଥିଲା କ'ଣ? ଗୋଟେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ କଣ୍ଟ୍ରି ଥିଲା, ବୁଝିଯାଇଛି। And its capital city was named Dantapura. ତ ପିଲାମାନେ, ଏଇଠି ମନେ ରହିଲା ଯେ କଳିଙ୍ଗର ଆକ୍ଚୁଆଲି ଯେଉଁ କ୍ୟାପିଟାଲ ଥିଲା, ସେଇଟା ହେଉଛି ଦନ୍ତାପୁର ଥିଲା, ବୁଝିଯାଇଛି। ତ it has also been describe, ଏଇଟା ଆହୁରି ମଧ୍ୟ ଡେସ୍କ୍ରାଇବ୍ କରାଯାଏ ଯେ ଉତ୍ତର ଧ୍ୟାନ ହେଲା ସୂତ୍ର ଆଣ୍ଡ ସୂତ୍ର କୃଟଙ୍ଗ ଅଫ୍ ଜୈନ ଲିଟରେଚର୍ ହେଲା। ଯଦି ଆମେ ଜୈନ ଲିଟରେଚର୍ କଥା ଦେଖିବା, ଏଠି ଯେମିତି ମହାଗୋବିନ୍ଦ ସୂତ୍ରରେ ଲେଖା ହେଇଥିଲା, ସେମିତି ଜୈନ ଲିଟରେଚର୍ ମାନଙ୍କରେ ଏଇ କ'ଣ ଉତ୍ତର ଧ୍ୟାନ ସୂତ୍ର ଆଣ୍ଡ ସୂତ୍ର କୃତଙ୍ଗ ହେଲା, ଏଥିରେ ଲେଖା ହେଇଛି ଯେ the palaces of Kalinga emperors and rich businessmen were made the ivory and the city was called Dantapura. ବୁଝିହେଇଛି? ତ ଏଠିକାର ଯେଉଁ ବିଜନେସମ୍ୟାନ୍ ଲୋକମାନେ ଥିଲେ କଳିଙ୍ଗ ଏମ୍ପାୟାର, ଆଉ ଏଠିକାର ଯେଉଁ ପ୍ଲେସ୍ ସବୁ ଥିଲା, ହେଲା, ଏଠି ସବୁ କହିଛି ଯେ କଳିଙ୍ଗର ଯେଉଁ ଜାଗା ଗୁଡ଼ିକ ସବୁ ଥିଲା, ଯେଉଁ ରାଜାମାନେ ଶାସନ କରୁଥିଲେ, ଆଉ ଏଠି ଥିଲେ ବହୁତ ବିଜନେସମ୍ୟାନ୍ ମାନେ, ବୁଝିଯାଇଛି। ତେଣୁ ଏଇ ଜାଗାଟାକୁ ସେ ସିଟି, ସେ ସହର, ସେ କ୍ୟାପିଟାଲ ଆକାରରେ ନିଆ ହେଇଥିଲା ଦନ୍ତାପୁର, ବୁଝିଯାଇଛି। ତ ଦେଖିବା ସେତେବେଳେ କିଏ ରାଜା ଶାସନ କରୁଥିଲେ। ତ ପ୍ରଥମ ଯେଉଁମାନେ ଶାସନ କରୁଥିଲେ, ଅଲରେଡ଼ି ନନ୍ଦ ଡାଇନାଷ୍ଟି ଶାସନ କରୁଥିଲେ। ଆମେ କହିଛୁ ଆଗରୁ ଯେ ନନ୍ଦ ଡାଇନାଷ୍ଟି ଶାସନ କରୁଥିଲେ। ତ Kalinga was under the Magadha during the Nanda ruler, first ruler, the Mahapadmananda, okay. Mahapadmananda of the Nanda dynasty ascended the throne of Magadha in 362 BC, okay, and integrated Kalinga his extensive empire around 350 BC, okay. ତ କଳିଙ୍ଗରେ ନନ୍ଦ ଡାଇନାଷ୍ଟି ପାଖାପାଖି 350 BC ପର୍ଯ୍ୟନ୍ତ ଥିଲା, ଓକେ। ତ ପ୍ରି ମୌରିଆନ ଯଦି ଆମେ ଏଇ ମୌର୍ଯ୍ୟ ସମ୍ରାଟ ମାନେ ମୌର୍ଯ୍ୟ ସାମ୍ରାଜ୍ୟ କଥା ଆମେ ଯଦି ଦେଖିବା, ହେଲା, ତ ମୌର୍ଯ୍ୟ ସାମ୍ରାଜ୍ୟ ଯେତେବେଳେ ଏମ୍ପେରର ମାନେ ଶାସନ କରିନଥିଲେ, ତା ପୂର୍ବ କଥା ଆମେ ଟିକେ ଦେଖିବା। ପ୍ରି ମୌରିଆନ ପିରିୟଡ଼, ପୋଷ୍ଟ ନୁହଁ। ତ ଗୋଟେ ହେଉଛି ପ୍ରି ମୌରିଆନ, ଆଉ ଗୋଟେ ହେଉଛି ମୌରିଆନ, ଆଉ ଗୋଟେ ହେଉଛି ପୋଷ୍ଟ ମୌରିଆନ। ତା ବିଷୟରେ ସବୁ ଦେଖାଯିବ। ତ ପ୍ରି ମୌରିଆନ ବ୍ଲାକ୍ ପଲିସ୍ଡ, ଏଥିରେ ପିଲାମାନେ ଇଏ ଭିଡ଼ିଓରେ ସମ୍ୟକ ଅଛି, କିନ୍ତୁ ଟୋଟାଲ୍ ଯଦି ମୌର୍ଯ୍ୟ ଡାଇନାଷ୍ଟି କଥା ଆମେ ପଢ଼ିବା, ବହୁତ ବଡ଼ ଭିଡ଼ିଓ ହେବ। କିନ୍ତୁ ଏଠି ଖାଲି କିଛି ଓଡ଼ିଶାରେ ଆମେ ଯେଉଁ ମୌର୍ଯ୍ୟନ ମାନଙ୍କର ଯେଉଁ ଭୂମିକା ଥିଲା ବା ସେଠି ଯେଉଁମାନେ ଯାହା ସବୁ କରିଛନ୍ତି, ସେଇ କଥା ଆମେ ଆଲୋଚନା ଏଠି କରିବା। ତ pre Mauryan black polished potteries and punch marks coin having four symbol found plenty from ହେଲା Asurgarh in Kalahandi and Sonepur district indicate the flourishing economic condition during the time of Nanda ruler. ହେଲା, ଯେତେବେଳେ ନନ୍ଦ ରୁଲ୍ କରୁଥିଲେ, ହେଲା, ନନ୍ଦ ରୁଲର ମାନେ ଶାସନ କରୁଥିଲେ, ସେତେବେଳିକାର ଯେଉଁ ଇକୋନୋମିକ୍ କଣ୍ଡିସନ୍ ଆମେ ଯଦି ଦେଖିବା, ହେଲା, ସେତେବେଳେ କ'ଣ ନନ୍ଦ ରୁଲର ସିନା କରୁଥିଲେ, କିନ୍ତୁ ମୌର୍ଯ୍ୟନ ମାନେ ସେତେବେଳେ ଆସିଯାଇଥିଲେ, ହେଲା। ତ ସେତେବେଳେ କ'ଣ ଦେଖିବା ନା ସେଠି ବିଭିନ୍ନ ସିମ୍ବଲ ଆମେ ଦେଖିବା ପାଇଁ ପାଇବା। ଏଠି କହୁଛି ଫୋର୍ ସିମ୍ବଲ ଆମେ ଦେଖିବାକୁ ପାଉ, ହେଲା। ତ କ'ଣ ନା black polish potteries, punch mark coins, ଏସବୁର ଜିନିଷ ଆମେ ଦେଖିବାକୁ ପାଉ। ଆଉ କେଉଁ ଜାଗାରେ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅସୁରଗଡ଼ ଆଉ ସୋନେପୁର ଡିଷ୍ଟ୍ରିକ୍ଟ ମାନଙ୍କରେ।
ବୁଝିହେଇଛି? ଇକୋନୋମିକ୍ କଣ୍ଡିସନ୍ ସେଠି ଦେଖିବାକୁ ମିଳେ, ହେଲା। ତୁମେ ଯଦି ହାତୀ ଗୁମ୍ଫା ଯିବ, ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଦେଖିବ, ହେଲା, ଉଦୟଗିରିରେ। ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଡିସ୍କଭର କେଉଁଠି ହେଇଛି ନା ଉଦୟଗିରି, ଭୁବନେଶ୍ୱରରେ, ହେଲା। ତୁମେ ଯଦି ଭୁବନେଶ୍ୱର ଯାଇଛ, ତୁମେ ମାନେ ହାତୀ ଗୁମ୍ଫା ଦେଖିଥିବ। ସେଠିକାର ଯେଉଁ ଇନସ୍କ୍ରିପସନ୍ ଅଛି, ସେଥିରେ କ'ଣ ମେନସନ୍ ହେଇଛି ନା about the irrigation project undertaken by the Nanda king. ତ ନନ୍ଦ ରାଜାମାନେ, ହେଲା, ନନ୍ଦ ରାଜାମାନେ କେମିତି ଇରିଗେସନ୍ ପ୍ରୋଜେକ୍ଟ ସବୁ ମାନେ ତିଆରି କରିଛନ୍ତି, ହେଲା, ତ ସେଠି ଡିସ୍କଭର କରିଛନ୍ତି ଉଦୟଗିରିରେ, ହେଲା, ଉଦୟଗିରି ଭୁବନେଶ୍ୱରରେ। ସେଠି ହାତୀ ଗୁମ୍ଫା ଇନସ୍କ୍ରିପସନ୍ରେ ତୁମେ ଦେଖିବାକୁ ପାଇବ। ଓକେ, ତ ଦେଖିବା ଆମେ ମୌର୍ଯ୍ୟ ଡାଇନାଷ୍ଟିରେ କ'ଣ କ'ଣ ହେଇଥିଲା। ଇଏ ଥିଲା ନନ୍ଦ ଡାଇନାଷ୍ଟି, ଇଏ ଖାଲି ଅଳ୍ପ ଅଛି। ତେଣୁ ଏବେ ଦେଖିବା ମୌର୍ଯ୍ୟ ଡାଇନାଷ୍ଟି। ତ Chandragupta Maurya defeated at last Nanda ruler Dhanananda. Okay, ତ ପିଲାମାନେ, ଯଦି ମୌର୍ଯ୍ୟ ଡାଇନାଷ୍ଟିର ପ୍ରଥମ ରାଜା ହେଲା ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବୁଝିହେଲା? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା, ସିଏ ହେଉଛନ୍ତି ନନ୍ଦ ବଂଶର ଶେଷ ରାଜା। କିଏ ଥିଲେ ନା ଧନନନ୍ଦ। ସିଏ ଫାଉଣ୍ଡ ଅଫ୍ ମୌର୍ଯ୍ୟନ୍ ଏମ୍ପାୟାର, ହେଲା। ସେ ମୌର୍ଯ୍ୟନ୍ ଏମ୍ପାୟାର ସ୍ଥାପନ କରିଥିଲେ in Magadha, okay, in 322 BCE. Okay ପିଲାମାନେ, ଯେତେବେଳେ ଆମେ ସଂଖ୍ୟା ରେଖା, ସରି, ଆମର ରେଖା ଇଏକୁ ଦେଖିବା, ଦିନ ସଂଖ୍ୟାକୁ ଦେଖିବା, ଇଏ BC କମି କମି ଯିବ, ବୁଝିହେଇଛି? ବଢ଼ି ବଢ଼ି ଯିବନି। ତ ଇଏ ଯଦି 322 BC ହେଲା, ତାର ଏପଟକୁ ସବୁ କମି କମି ଆସିବ। ତାପରେ ପୁଣି ଏଠି AD ଆସିଯିବ, ହେଲା, 1 AD, 2 AD। ଆଜି ହେଇଗଲାଣି, କେତେ ହେଲାଣି? 2025। ଓକେ, ତ ତାହେଲେ ଦେଖିବା ଆମେ 322 BCE. Okay, the history of Kalinga after the Mauryan ruler. Okay, ଯଦି କଳିଙ୍ଗ ସେ ଆଉ ଥରେ ଟିକେ ଦେଖିବା ଯେ ଦ ହିଷ୍ଟ୍ରି ଅଫ୍ କଳିଙ୍ଗ, ଯଦି ଆମେ କଳିଙ୍ଗର ହିଷ୍ଟ୍ରିକୁ ଦେଖିବା ଯେ after the Maurya rule, Maurya rule ମାନେ ମୌର୍ଯ୍ୟ ଯେଉଁ ରାଜାମାନେ ଶାସନ କରୁଥିଲେ, ତା ପରବର୍ତ୍ତୀ ହେଲା, uncertain and it is not known exactly this Mahajanapada, ହେଲା, ବିଭିନ୍ନ ମହାଜନପଦ ଆମେ ଦେଖିବାକୁ ପାଇବା ରିଜେଣ୍ଟ it's independent, ହେଲା। ତ ଦେଖିବା ଆମେ କଳିଙ୍ଗ ୱାର୍, ମୌର୍ଯ୍ୟନ୍ ଏମ୍ପାୟାର ମାନ ଟାଇମ୍ରେ ଯେଉଁ କଳିଙ୍ଗ ୱାର୍ ହେଇଥିଲା, ସେ ବିଷୟରେ ଦେଖିବା। The Kalinga was fought between Mauryan Empire and state of the Kalinga, Kalinga, ହେଲା, ତ 261 BC. It is considered the prominent event the Odisha history. The Battle of Kalinga was described by Emperor Ashoka himself 13 rock edicts. ହେଲା, ତ ପିଲାମାନେ, ତ ବିଭିନ୍ନ ରକ୍ ଏଡିକ୍ଟ ଅଛି କାହାର ନା ସମ୍ରାଟ ଅଶୋକଙ୍କର, ହେଲା। ବିଭିନ୍ନ ଶିଳାଲେଖ ଅଛି। ଆମେ କେତେଟା ଶିଳାଲେଖ ଆମେ ଦେଖିବାକୁ ପାଉ ଅଶୋକଙ୍କର ନା 13 ଆମର ରକ୍ ଏଡିକ୍ଟ ଆମେ ଦେଖିବାକୁ ମିଳୁ, ହେଲା। ସେଟା ତୁମେ ମୁଁ ଯେତେବେଳେ ଆଉ ଗୋଟେ ମୌର୍ଯ୍ୟନ୍ ଏମ୍ପାୟାର କଥା ନେଇ ଆସିବି, ସେଥିରେ ତୁମେ ଦେଖିବାକୁ ପାଇବ। ସିଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଆମେ ଓଡ଼ିଶା କଥା ଦେଖୁଛୁ। ଓକେ, ତ Kalinga was a small but economically prosperous kingdom due to overseas trade. Emperor Ashoka, ruler of Magadha and Mauryan dynasty, attacked the Kalinga to gain the power overseas trade in 261 BC. ହେଲା, ତେଣୁ ସେ କ'ଣ କହୁଛି ଯେ କଳିଙ୍ଗ ହେଉଛି ଗୋଟେ ଛୋଟ, ହେଲା, ବଟ୍ ଇକୋନୋମିକାଲି ବହୁତ ରାଜାମାନେ ଧନୀ ଥିଲେ, ବହୁତ ସମୃଦ୍ଧଶାଳୀ ଥିଲେ, ହେଲା। ତ ଏମାନେ ସବୁ ଟ୍ରେଡ୍ ମାନେ ଅଶୋକ ଟାଇମ୍ରେ ୟାଙ୍କ ସବୁ ରାଜାମାନେ ସବୁ ଶାସନ କରୁଥିଲେ, ମାନେ ବାଣିଜ୍ୟ ବହୁତ କରୁଥିଲେ, ହେଲା। ତେଣୁ ସେମାନେ ଆସିଛନ୍ତି ସବୁ ମାନେ କ'ଣ ଧନୀମାନେ ସବୁ ଆସିଛନ୍ତି, ହେଲା। ଆମ ଦେଶରେ ସିନା ପଇସା ନଥିଲା, କିନ୍ତୁ ଆମ ଦେଶର ମାନେ କ'ଣ ସମ୍ପଦ ସବୁ ଭରିପୂର୍ଣ୍ଣ ଥିଲା, ୱେଲ୍ଥ ସବୁ, ମାନେ ଯେଉଁଟାକି ଆମର ସ୍ପାଇସେସ୍ ହଉ, ହେଲା, ଖଣିଜ ପଦାର୍ଥ ହଉ, ଏସବୁ ଉପରେ ବହୁତ ଜିନିଷ ଥିଲା ଆମ ମାନେ ଓଡ଼ିଶା ସହିତ ଇଣ୍ଡିଆରେ। କିନ୍ତୁ ସେମାନେ ଯେତେବେଳେ ଆସୁଥିଲେ, ପଇସା ସବୁ ନେଇକି ଆସୁଥିଲେ। ସେମାନେ ଜାଣିଛନ୍ତି ଏଠିକାର ଲୋକମାନଙ୍କର ପଇସା ହିଁ ଦରକାର, ଟଙ୍କା ଦରକାର, ବୁଝିହେଇଛି? ତେଣୁ ସେମାନେ ବହୁତ ଟ୍ରେଡ୍ କରିବା ପାଇଁ ସବୁ ଆସିଥାନ୍ତି। ତ rule of Magadha of Maurya dynasty attack Kalinga. ତେଣୁ ଯେଉଁ ମୌର୍ଯ୍ୟ ମଗଧ ମାନେ ruler of Magadha of Maurya, ହେଲା, ମୌର୍ଯ୍ୟର ଯେଉଁ ସେ ରାଜା ଥିଲେ, ସେ ହେଉଛି କଳିଙ୍ଗ ଉପରେ ଆଟାକ୍ କଲେ to gain power overseas trade, ହେଲା, ଟୋଟାଲ୍ ପାୱାରକୁ ପାଇବା ପାଇଁ, ବାଣିଜ୍ୟ କରିବା ପାଇଁ 261 ବିସିରେ। The war resulted a massive kill. ଯଦି ଇଏ ଯେଉଁ ୱାର୍ ହେଲା, ୟାର ଯେଉଁ ରେଜଲ୍ଟ ମିଳିଲା, ୟାର ଯେଉଁ ଫଳାଫଳ ଆସିଲା, ବହୁତ ଲୋକ ମୃତ୍ୟୁବରଣ କରିଥିଲେ, ବହୁତ ଇଞ୍ଜୁରି ହେଇଥିଲେ, ମାସ୍ ଏପିଡେମିକ୍ସ ହେଇଥିଲେ। And this type of destruction transported Ashoka. He adopted Buddhism and help of the, ହେଲା, Upagupta discipline of Buddha, ହେଲା। ତ ପିଲାମାନେ, ଯେତେବେଳେ ଏତେ ଲୋକ ମରିଯାଇଥିଲେ, ଅଶୋକଙ୍କ ମନରେ ଗୋଟେ ଦୟା, ଗୋଟେ ଟ୍ରାନ୍ସଫର୍ମେସନ୍ ଦେଖାଗଲା ତାଙ୍କ ହୃଦୟରେ, ବୁଝିହେଇଛି, ତାଙ୍କ ଲାଇଫ୍ରେ। ତ ସିଏ ହେଉଛି କ'ଣ ଯେଉଁ ବୁଦ୍ଧିଷ୍ଟ ଲିଟରେଚର୍ ବା ବୁଦ୍ଧିର ଯେଉଁ ମାନେ ନୀତି ନିୟମକୁ ସେ ଆଡ଼ପ୍ଟ କଲେ, ଆଉ ସେ ଯେଉଁ ବୁଦ୍ଧମାନଙ୍କ ଡିସିପ୍ଲିନ୍ ଗୋଟେ ଅଛି ଉପଗୁପ୍ତ, ସେଥିକୁ ସିଏ ଆପଣେଇ ନେଲେ। In the Battle of Kalinga was also famous, ହେଲା, ଇନ୍ ଇଣ୍ଡିଆନ୍ ହିଷ୍ଟୋରୀ। ବୁଝିଯାଇଛି? ତ ଇଣ୍ଡିଆନ୍ ହିଷ୍ଟୋରୀରେ ବ୍ୟାଟେଲ୍ ଅଫ୍ କଳିଙ୍ଗ ବି ମହାନ ଭୂମିକା ଗ୍ରହଣ କରେ ବା ଫେମସ୍ ୱାର୍ ଯଦି ଆମେ କହିବା, ବ୍ୟାଟେଲ୍ ଅଫ୍ କଳିଙ୍ଗ। ଏବେ ଦେଖିବା କଳିଙ୍ଗର ଆଡ଼ମିନିଷ୍ଟ୍ରେସନ୍ କେମିତି ଥିଲା। ଆଡ଼ମିନିଷ୍ଟ୍ରେସନ୍ ଉପରେ ବହୁତ କ୍ୱେଶ୍ଚନ୍ ଆସେ। ତେଣୁ after the war Kalinga and annexed the Magadha Empire, Taxila was made the capital of Kalinga. ବୁଝିଯାଇଛି? ତ ଯେତେବେଳେ ମୌରିଆନ ମାନେ ଶାସନ କରୁଥିଲେ, ସେତେବେଳେ କଳିଙ୍ଗର କ୍ୟାପିଟାଲ ଥିଲା ତୋଷାଳୀ। ଓକେ, ତୋଷାଳୀ ହେଉଛି ତା'ର କ୍ୟାପିଟାଲ ଥିଲା। ଟୁ ସେପାରେଟ୍ କଳିଙ୍ଗ ଏଡିକ୍ଟସ୍ ହେଲା, ଯଦି ଆମେ ଦେଖିବା ଦୁଇଟା କଳିଙ୍ଗ ଏଡିକ୍ଟସ୍ ଅଫ୍ ଅଶୋକଙ୍କର ଫାଉଣ୍ଡ ହେଇ ଆମେ ଦେଖିବାକୁ ପାଉ କେଉଁଠି ନା ପିଲାମାନେ, ଧଉଳିରେ ଆମେ ଦେଖିବାକୁ ପାଉ। ମନେ ରଖିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ନୋଟ୍ କରୁଥିବ ଗୋଟେ। ତୁମେ ଯେତେବେଳେ ଏ ଭିଡ଼ିଓରେ ସବୁ ଲେଖିବା ଦରକାର ନାହିଁ, ଖାଲି ଇମ୍ପୋର୍ଟାଣ୍ଟ ଗୁଡ଼ାକ ଦେଖୁଥିବ। ତ ଇଏ ହେଉଛି ଧଉଳି ଆଉ କ'ଣ ଜଉଘର। ତ ଜଉଘର, ଏଇ ଦ୍ୱିତୀୟରେ ଆମେ କଳିଙ୍ଗ ଏଡିକ୍ଟ ଆମେ ଦେଖିବାକୁ ପାଉ। ହେଲା, describe Mauryan administration of Kalinga as per the Rock Edict 1। ହେଲା, Rock Edict 1 found from Dhauli. ତ ଧଉଳିରେ କେଉଁ ପ୍ରକାର ଏଡିକ୍ଟ ଦେଖିବାକୁ ମିଳେ ନା ରକ୍ ଏଡିକ୍ଟ 1। ହେଲା, ତ ରକ୍ ଏଡିକ୍ଟ 1 ଧଉଳିରେ ଆମେ ଦେଖିବାକୁ ପାଉ। Ashoka appointed a body of ministers. ହେଲା, ଅଶୋକ ଆପଏଣ୍ଟେଡ୍ କରିଥାନ୍ତି କ'ଣ? ଏ ବଡି ଅଫ୍ ମିନିଷ୍ଟର୍ସ। ହେଲା, ଗୋଟେ ମିନିଷ୍ଟର ମାନଙ୍କର ବଡି ହେଲା, to aid the advise the Kumara Viceroy of Kalinga, check and balance of administrative power. ତ ବାଲାନ୍ସକୁ ଚେକ୍ କରିବା ପାଇଁ ବା ତା'ର ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ବା ଆଡ଼ମିନିଷ୍ଟ୍ରେସନ୍ ସମ୍ଭାଳିବା ପାଇଁ ବିଭିନ୍ନ ମିନିଷ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି। Ashoka appointed well organized, ହେଲା, ବ୍ୟୁରୋକ୍ରେସି ଫର୍ ଆଡ଼ମିନିଷ୍ଟ୍ରେସନ୍। ତ ପିଲାମାନେ, ଭଲ ଭଲ ମାନେ ବହୁତ ଜ୍ଞାନୀ ବିଚକ୍ଷଣ, ହେଲା, ବ୍ୟୁରୋକ୍ରେସିକୁ ସେ ଆପଏଣ୍ଟେଡ଼ କରିଥାନ୍ତି ଆଡ଼ମିନିଷ୍ଟ୍ରେସନ୍ ପାଇଁ। ତ ଅନ୍ତ ମହାମନ୍ତ୍ର ହେଲା, ତ ଏଇ ଯେଉଁ ଅନ୍ତ ମହାମନ୍ତ୍ର were the ministers of the border provinces in Dharma. Then Mahamatra looked after the spiritual moral upliftment of people. The Rajukas, ହେଲା, Rajukas were in charge the welfare of the Janapada. ମନେ ରଖ, ତ ରାଜୁକସ୍ ହେଲା, ଇଏ ଗୋଟେ ନାମ ଥିଲେ। ରାଜୁକସ୍ ମାନେ ଗୋଟେ ସବୁ ବିଭିନ୍ନ ନାମକରଣ ତାଙ୍କର ଥିଲା। ଇଏ ହେଉଛି ଇନଚାର୍ଜ ଥିଲେ ୱେଲଫେୟାର ଆଣ୍ଡ ଜନପଦ। ହେଲା, ତ ଯଦି କ୍ୱେଶ୍ଚନ୍ ଆସେ ଯେ ମୌର୍ଯ୍ୟ ଡାଇନାଷ୍ଟିର ୱେଲଫେୟାର ଅଫ୍ ଜନପଦ କାହାକୁ ରଖାହେଇଥିଲା ନା ରାଜକୁଶ। ତ ପିଲାମାନେ, ଇଏ ଥିଲା ହେଉଛି ସେକେଣ୍ଡ ପାର୍ଟ। ଥାର୍ଡ଼ ପାର୍ଟ ହେଉଛି ଆମେ ଦେଖିବା dynasty of Odisha after Mauryan period. Mauryan period ପରେ କ'ଣ ସବୁ ଓଡ଼ିଶାର କେଉଁ କ'ଣ ଚାଲିଥିଲା, କେଉଁ ମାନେ ଡାଇନାଷ୍ଟି ମାନେ ଶାସନ କରୁଥିଲେ, ତା ବିଷୟରେ ପଢ଼ିବା। Thank you. ଭିଡ଼ିଓଟାକୁ ନିଶ୍ଚିତ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। Thank you.